ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପିଲେ ଅଭ୍ୟାସ କାର୍ଯ୍ୟ 9.4 ଏବଂ ଏଠି ଆମେ ଯେଉଁ ନମ୍ବର ଗୁଡ଼ିକ ପାଇବା ପିଲେ, ସେଇ ନମ୍ବର ଗୁଡ଼ିକ ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତ ଉପରେ ଆଧାରିତ ପିଲେ। ଯଦି ଆମେ ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତ ଗୁଡ଼ିକ ପଢ଼ିଦେବା ପିଲେ, ତାହେଲେ ଆମେ ସବୁ ନମ୍ବର କରିଦେବା ପିଲେ ବହୁତ ସରଳ ଉପାୟରେ। ଏବଂ ଆମେ ଯଦି ସବୁ ସର୍ତ୍ତ ପଢ଼ିଦେବା ପିଲେ, ତୁମେ 9.5 ବି କରିପାରିବ, 9.6 ବି କରିପାରିବ ଏବଂ 9.7 ଅଭ୍ୟାସ କାର୍ଯ୍ୟ ବି ତୁମେ କରିପାରିବ ପିଲେ। ତେଣୁକରି ପିଲେ, ଏଇ ଯେଉଁ ଭିଡ଼ିଓ ଦେଖୁଛ ପିଲେ, ଏଇ ଭିଡ଼ିଓକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିବା କଥା ପିଲେ। ଏବଂ ମୁଁ ଯାହା ଫଣ୍ଡାମେଣ୍ଟାଲ ଜିନିଷ ସବୁ କହିବି ପିଲେ ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତରେ, ସେହି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ। ଏବଂ ଏହି ଜିନିଷ ଜାଣିଗଲା ପରେ ପିଲେ, ତୁମେ ବାକି ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ରହିଯାଇଛି ପିଲେ, ସବୁ ଜାଣିଦେବ ପିଲେ। ତା ପୂର୍ବରୁ ପିଲେ, ତୁମେ ଯଦି ଆମ ଚ୍ୟାନେଲ୍ G2N ଫିଲ୍ଡକୁ ସବସ୍କ୍ରାଇବ୍ କରିନାହ, ତୁରନ୍ତ ସବସ୍କ୍ରାଇବ୍ କରିଦେବ ପିଲେ, କାରଣ ଏଠି ଆମେ ଓଡ଼ିଆ ମିଡ଼ିୟମର ସମସ୍ତ ଜିନିଷକୁ, ସବୁ ପାଠକୁ ଆମେ ସୁନ୍ଦର ଭାବରେ ଉପସ୍ଥାପନ କରିବା ପାଇଁ ଯାଉଛୁ ପିଲେ। ଏବଂ ମୁଁ ହେଉଛି ପିଲେ ଭୀଷ୍ମ ରେଠୀ। ମୋ ସହିତ ତୁମେ ସୋସିଆଲ ମିଡ଼ିଆରେ କନେକ୍ଟ ବି ହେଇପାରିବ ପିଲେ, ନିଜର ମତାମତ ରଖିପାରିବ ପିଲେ। ତେଣୁକରି ପିଲେ, ଆମେ ବିଳମ୍ବ ନକରି ଆମେ ଆରମ୍ଭ କରିବା ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତ। ବୁଝିହେଲା ପିଲେ? ତ୍ରିଭୁଜମାନଙ୍କ ମଧ୍ୟରେ ସର୍ବସମତାର ସର୍ତ୍ତ। ତ କ'ଣ ସବୁ ସର୍ତ୍ତ ରହିଛି ପିଲେ ତ୍ରିଭୁଜମାନେ ସର୍ବସମ ହେବା ପାଇଁ, ତାହା ଆମେ ଜାଣିବା। ତ ପିଲାମାନେ, ଆମେ ଆଗରୁ ଜାଣିଛୁ ଯେ ତ୍ରିଭୁଜ ଦୁଇଟି ସର୍ବସମ ହେବା ପାଇଁ ଆମକୁ କ'ଣ ସବୁ ଦେଖିବାକୁ ପଡ଼ୁଥିଲା ପିଲେ? ଆମକୁ ଦେଖିବାକୁ ପଡ଼ୁଥିଲା ପିଲେ ତିନୋଟି ବାହୁ ଏବଂ ତିନୋଟି କୋଣ। ଯଦି ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଏବଂ ତିନୋଟି କୋଣ ଆଉ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଏବଂ ତିନୋଟି କୋଣ ସହିତ ଯଦି ସମାନ ହେଇଗଲା ପିଲେ, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ ବୋଲି ଆମେ ଜାଣିଛୁ ପିଲେ, ଏବଂ ଆଗରୁ ପଢ଼ି ସାରିଛୁ ମଧ୍ୟ ଏଇଟା। ତ ଏଠି ଆମକୁ କେତୋଟି ଜିନିଷ ଦେଖିବାକୁ ପଡ଼ୁଛି ପିଲେ? ଏଠି ଆମକୁ ଛଅଟି ଜିନିଷ ଦେଖିବାକୁ ପଡ଼ୁଛି। ତିନୋଟି ବାହୁକୁ ଦେଖିବାକୁ ପଡ଼ିବ ପିଲେ ଏବଂ ତିନୋଟି କୋଣକୁ ଦେଖିବାକୁ ପଡ଼ିବ। ତ ତେବେ ଯାଇକି ଆମେ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି କହିପାରିବା। କିନ୍ତୁ ପିଲେ, ଆମେ ଯଦି ଏହି ତ୍ରିଭୁଜମାନଙ୍କ ମଧ୍ୟରେ ଯେଉଁ ସର୍ବସମତାର ସର୍ତ୍ତ ଗୁଡ଼ିକ ପଢ଼ିଦେବା ପିଲେ, ଆମକୁ ଆଉ ଏଇ ଛଅଟି ଜିନିଷକୁ ଦେଖିବାକୁ ପଡ଼ିବ ନାହିଁ ପିଲେ। ତ ସର୍ବନିମ୍ନ ଆମେ କାହା କାହାକୁ ଦେଖିବା, ସର୍ବନିମ୍ନ ଆମେ କେଉଁ କେଉଁ ଅଂଶକୁ ଦେଖିବା ତ୍ରିଭୁଜର, ତାହା ଆମେ ଏଠି ପଢ଼ିବା ପିଲେ। ତ ଏବଂ ସର୍ବନିମ୍ନ କେତୋଟି ହେଇପାରିବ ପିଲେ? ଏଠି ସର୍ବନିମ୍ନ ଆମେ ତିନୋଟି ଜିନିଷକୁ ଦେଖିବା ପିଲେ, ଏବଂ ସେଇ ତିନୋଟି ଜିନିଷ କ'ଣ କ'ଣ ହେବ ପିଲେ, ଆମେ ଏଠି ଡିଟେଲ୍ସ ଆଲୋଚନା କରିବା ଏବଂ ସବୁ ସର୍ତ୍ତ ଗୁଡ଼ିକ ଏଠି ପଢ଼ିଦେବା ପିଲେ। ତ ପ୍ରଥମ ଯେଉଁ ସର୍ତ୍ତ ରହିଛି ପିଲେ, ପ୍ରଥମ ସର୍ତ୍ତ ହେଉଛି ପିଲେ ବା ବା ବା। ବୁଝିହେଲା ପିଲେ? କେତେ ମଜା ଜିନିଷ ନା ପିଲେ? ବା ବା ବା, ତାର ଅର୍ଥାତ୍ ହେଲା ପିଲେ ବାହୁ ବାହୁ ଏବଂ ବାହୁ ପିଲେ, ଏବଂ ଏହାକୁ ସଂକ୍ଷେପରେ ବା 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 କୁହାଯାଏ ପିଲେ। ଯଦି ଆମେ ଇଂରାଜୀରେ କହିବା ପିଲେ, ଏହାକୁ S S S, triple S ବୋଲି କହିବା ପିଲେ। ସାଇଡ୍, ସାଇଡ୍ ଏବଂ ସାଇଡ୍ ବୋଲି କହିବା ପିଲେ। ତ ଏଇ ବା ବା ବାର ଅର୍ଥ କ'ଣ ପିଲେ? ବାହୁ ବାହୁ ବାହୁ। ତାର ଅର୍ଥ ପିଲେ, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଆଉ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ସହିତ ଯଦି ସମାନ ହେଇଯିବ ପିଲେ, ସର୍ବସମ ହେଇଯିବ ପିଲେ, ତେବେ ଆମେ ସେ ଦୁଇଟି ତ୍ରିଭୁଜକୁ ସର୍ବସମ ତ୍ରିଭୁଜ ବୋଲି କହିପାରିବା। ବୁଝିହେଲା ପିଲେ? କ'ଣ ବୋଲି କହିଲି ପିଲେ? ଗୋଟିଏ ତ୍ରିଭୁଜର ତିନୋଟି ବାହୁ, ଗୋଟିଏ ତ୍ରିଭୁଜର କ'ଣ ପିଲେ? ତିନୋଟି ବାହୁ, ପୁରା ତିନୋଟି ବାହୁ ପିଲେ। ଆମକୁ ଏଠି କୋଣକୁ ଦେଖିବାକୁ ପଡ଼ୁନି ପିଲେ। ଆମେ କ'ଣ ଦେଖିବା ପିଲେ? ଆମେ ଖାଲି ବାହୁ ଦେଖିବା। ତ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଆଉ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ସହିତ ଯଦି ସମାନ ହେଇଯାଉଛି ପିଲେ, ସର୍ବସମ ହେଇଯାଉଛି ପିଲେ, ତେବେ ଆମେ ସେଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି କହିବା। ତ ଆମେ ଆଗରୁ କ'ଣ ଜାଣିଥିଲୁ ପିଲେ? ଆଗରୁ ସର୍ବସମ ହେବା ପାଇଁ ତିନୋଟି ବାହୁ ସହିତ ତିନୋଟି କୋଣ ସମାନ ହେବା ଦରକାର। କିନ୍ତୁ ପିଲେ, ଏଠି ନିମ୍ନ ବହୁତ କମ୍ ଆମେ ଜିନିଷକୁ ଦେଖି ଆମେ ଜାଣିପାରିବା ଯେ ସେ ଦୁଇଟି ତ୍ରିଭୁଜ ସର୍ବସମ କି ନୁହଁ। ଯଦି ତୁମେ ଜାଣିଗଲ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଆଉ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ସହିତ ଯଦି ସମାନ ହେଇଯାଉଛି ପିଲେ, ସେ ତ୍ରିଭୁଜ ଦୁଇଟି ସର୍ବସମ ହେବେ, କାରଣ ତାର କୋଣମାନେ ବି ସମାନ ହେଇଯିବେ ନା ପିଲେ।
ଆମକୁ ସେ କୋଣକୁ ଆଉ ଦେଖିବାର ନାହିଁ, ସେମାନେ ଅଟୋମେଟିକ୍ ସମାନ ହେଇଯିବେ। ବୁଝିଲା ପିଲେ? ଏଇଟା ଥିଲା ପିଲେ ପ୍ରଥମ ସର୍ତ୍ତ। ଏବଂ ଦ୍ୱିତୀୟ ସର୍ତ୍ତ ହେଉଛି ପିଲେ, ଦ୍ୱିତୀୟ ସର୍ତ୍ତ ହେଉଛି ବା କୋ ବା। ବୁଝିଲା ପିଲେ? ଏହାର ଯଦି ଆମେ ଫୁଲ୍ ଫର୍ମ ଲେଖିବା ପିଲେ, ବାରେ ବାହୁ ପିଲେ, କୋରେ କୋଣ ପିଲେ ଏବଂ ଆଉ ଗୋଟେ ବାରେ ପିଲେ ବାହୁ। ବୁଝିହେଲା ପିଲେ? ବାହୁ କୋଣ ବାହୁ। ଆଉ ଇଂରାଜୀରେ କହିବା ପିଲେ ସାଇଡ୍ ଆଙ୍ଗେଲ ସାଇଡ୍, SAS ବୋଲି କହନ୍ତି। ଏହି କଣ୍ଡିସନ୍, ସେକେଣ୍ଡ କଣ୍ଡିସନ୍ ବା ସେକେଣ୍ଡ ସର୍ତ୍ତ କ'ଣ କହୁଛି ପିଲେ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ, ବୁଝିହେଲା ପିଲେ? ଗୋଟିଏ ତ୍ରିଭୁଜର ଦୁଇ ବାହୁ, ଏଠି ଦେଖିପାରୁଥିବ ଦୁଇଟି ବାହୁ ଆମେ ପାଉଛୁ। ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ବୋଲେ ମଝିରେ ଥିବା କୋଣ ପିଲେ, ସେମାନଙ୍କର ଅନ୍ତର୍ଗତ କୋଣ ଆଉ ଗୋଟେ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହ ଯଦି ସମାନ ହେଇଯାଉଛି ପିଲେ, ସର୍ବସମ ହେଇଯାଉଛି ପିଲେ, ତେବେ ଆମେ ସେଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି କହିବା ପିଲେ। ବୁଝିହେଲା ପିଲେ? ଏଠି ମୁଁ ଆଉ ଥରେ ବୁଝେଇବା ପାଇଁ ଚେଷ୍ଟା କରୁଛି ପିଲେ ତୁମମାନଙ୍କୁ। ଦେଖ ପିଲେ, ଏଇଟା ଗୋଟେ ତ୍ରିଭୁଜ ଅଛି ଏବଂ ଏଇଟା ଗୋଟେ ତ୍ରିଭୁଜ ଅଛି ପିଲେ। ତ ଗୋଟିଏ ତ୍ରିଭୁଜର ଦୁଇଟି ତ୍ରିଭୁଜ ମଧ୍ୟରେ ପିଲେ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ପିଲେ, ଏଇଟା ଦୁଇଟା ବାହୁ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ। ତ ଦୁଇଟି ବାହୁର ଅନ୍ତର୍ଗତ କୋଣ ହେଉଛି ପିଲେ ଏଇଟା, ଦୁଇଟି ବାହୁର ଯେଉଁ ମଝିରେ ରହୁଛି ପିଲେ ଯେଉଁ କୋଣ। ତ ଦୁଇଟି ବାହୁର ଅନ୍ତର୍ଗତ କୋଣ ସହ ଯଦି ସମାନ ହେଇଯାଉଛି ପିଲେ ଆଉ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଏବଂ ଅନ୍ତର୍ଗତ କୋଣ, ତେବେ ଆମେ ସେଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି କହିବା। ବହୁତ ସରଳ ପିଲେ। ଏଇଟା ଥିଲା ସେକେଣ୍ଡ କଣ୍ଡିସନ୍ ପିଲେ। ତାପରେ ଯିବା ପିଲେ ଆମେ ଥାର୍ଡ଼ କଣ୍ଡିସନକୁ। ଥାର୍ଡ଼ କଣ୍ଡିସନ୍ କ'ଣ କହୁଛି ପିଲେ? କୋ ବା କୋ, କୋ ବା କୋ ପିଲେ। ତ ତୁମେ ଜାଣିଯାଉଛ ପିଲେ, କୋ ଅର୍ଥ କ'ଣ ପିଲେ? କୋଣ। ବା ଅର୍ଥ କ'ଣ ପିଲେ? ବାହୁ। ଆଉ କୋ ଅର୍ଥ କ'ଣ ପିଲେ? କୋଣ। ବୁଝିହେଲା ପିଲେ? ତ ଏଇଟାକୁ ଯଦି ଆମେ ଇଂରାଜୀରେ କହିବା ପିଲେ ASA। ବୁଝିହେଲା ପିଲେ? ଏଇଟାକୁ ଟ୍ରିପଲ୍ ଏସ୍ କହୁଛନ୍ତି ପିଲେ, ଏଇଟାକୁ SAS ସାସ୍ କହୁଛନ୍ତି, ଏଇଟାକୁ ଆଶା, ASA। ତମେ କହିପାରିବ ପିଲେ ଏମିତି। ବୁଝିହେଲା ପିଲେ? ତ ଏଇଟାକୁ ଆମେ ଜାଣିବା ପିଲେ କ'ଣ ସେଇ କୋ ବା କୋ କ'ଣ। ତ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ବାହୁ ଏବଂ ଏହାର ସଂଲଗ୍ନ କୋଣ। ତ ଏଇ ବାହୁର ସଂଲଗ୍ନ କୋଣ କେଉଁଟା ପିଲେ? ଏଇଟା ପିଲେ। ବୁଝିଲା ପିଲେ? ତ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ବାହୁ ଏବଂ ଏହାର ସଂଲଗ୍ନ କୋଣ ଯଦି ଅନ୍ୟ ଏକ ତ୍ରିଭୁଜର ବାହୁ ଏବଂ ଏହାର ସଂଲଗ୍ନ କୋଣ ସହିତ ଯଦି ସର୍ବସମ ହେଇଯାଉଛି, ସମାନ ହେଇଯାଉଛି ପିଲେ, ତେବେ ଆମେ କ'ଣ କହିବା ପିଲେ? ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି କହିବା ପିଲେ। ସର୍ବସମ ବୋଲି କହିବା ବୋଲେ କ'ଣ ପିଲେ? ଗୋଟିଏ ବାହୁ, ତୁମେ ଦେଖିପାରୁଥିବ ଏଇଟା ଗୋଟେ ବାହୁ ଏବଂ ଏଇଟା ଗୋଟେ ବାହୁ, ଏବଂ ତାହା ସହିତ ଏଇ ବାହୁ ସହିତ ସଂଲଗ୍ନ ହେଇଥିବା କୋଣ କେଉଁଟା ପିଲେ? ଏ ବାହୁ ସହିତ ଇଆଡ଼େ ଏଇଟା ଗୋଟେ କୋଣ ସଂଲଗ୍ନ ହେଇଛି ପିଲେ ଏବଂ ଏଇଟା ଗୋଟେ କୋଣ ସଂଲଗ୍ନ ହେଇଛି। ଏବଂ ସେହିପରି ଏଇଟାକୁ ଦେଖିବା ପିଲେ, ଏଇ ବାହୁ ଏବଂ ଏହାର ସଂଲଗ୍ନ କୋଣ ହେଉଛି ଏଇଟା, ଏହାର ସଂଲଗ୍ନ କୋଣ ହେଉଛି ଏଇଟା। ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ବାହୁ ଏବଂ ଏହାର ସଂଲଗ୍ନ କୋଣଦ୍ୱୟ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଏବଂ ତାହାର ସଂଲଗ୍ନ କୋଣଦ୍ୱୟ ସହିତ ସର୍ବସମ ହେଉଛି ପିଲେ, ତେବେ ସେଇ ତ୍ରିଭୁଜ ଦୁଇଟିକୁ ଆମେ ସର୍ବସମ ବୋଲି କହିପାରିବା। ଏବଂ ଫୋର୍ଥ କଣ୍ଡିସନ୍ ରହିଛି ପିଲେ, ଫୋର୍ଥ କଣ୍ଡିସନ୍ ଯେଉଁଟାକି ଆମେ ଲାଷ୍ଟ କଣ୍ଡିସନ୍ ବୋଲି କହୁଛୁ ପିଲେ, ତାକୁ ଆମେ କହୁଛୁ ପିଲେ ସ କ ବା ବୋଲି କହୁଛୁ ପିଲେ, ସକବା ବୋଲି କହୁଛୁ ପିଲେ। ଏବଂ ସକବା ବେଲେ କ'ଣ ପିଲେ? ସରେ ପିଲେ ସମକୋଣ, ବୁଝିଲା ପିଲେ? ସରେ କ'ଣ ପିଲେ? ସମକୋଣ। କରେ ପିଲେ କର୍ଣ୍ଣ, କରେ କ'ଣ ପିଲେ? କର୍ଣ୍ଣ। ଏବଂ ବାରେ ହେଉଛି ପିଲେ ବାହୁ। ବୁଝିଲା ପିଲେ? ତ ଏଇ ଯେଉଁ ସ ଲାଗିଛି ପିଲେ, ତାର ଅର୍ଥ ପିଲେ ସମକୋଣ ଅଛି। ତାର ଅର୍ଥ ଥିଲା ଏଇଠି ଯେଉଁ ତ୍ରିଭୁଜ ଆସିବ ପିଲେ, ସେଇଟା ହେଉଛି ସମକୋଣୀ ତ୍ରିଭୁଜ। ତ ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଯଦି ସମକୋଣୀ ତ୍ରିଭୁଜ ପିଲେ, ମୁଁ ଏଠି ଡ୍ର କରିଦେଉଛି, ମନେକର ଏଇଟା ହେଉଛି ରଫ୍ ଡାଇଗ୍ରାମ, ଏଇଟା ହେଉଛି ଦୁଇଟି ସମକୋଣୀ ତ୍ରିଭୁଜ। ଯଦି ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଯଦି କର୍ଣ୍ଣ ଏବଂ ଗୋଟିଏ ବାହୁ ପିଲେ, କର୍ଣ୍ଣ ଏବଂ ଗୋଟିଏ ବାହୁ ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ଏବଂ ତାହାର ଅନୁରୂପ ବାହୁ ସହିତ ଯଦି ସର୍ବସମ ହେଇଯାଉଛି ପିଲେ, ତେବେ ଆମେ ସେଇ ସମକୋଣୀ ତ୍ରିଭୁଜ ଦୁଇଟିକୁ ଆମେ ସର୍ବସମ ବୋଲି କହିବା ପିଲେ। ବୁଝିଲା ପିଲେ? ଆଉ ଟିକେ ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛି ପିଲେ। ଏଇଠି ହେଉଛି ଦୁଇଟି ସମକୋଣୀ ତ୍ରିଭୁଜ ପିଲେ। ଦୁଇଟି ସମକୋଣୀ ତ୍ରିଭୁଜର କର୍ଣ୍ଣ ପିଲେ, ଏଇଟା ହେଉଛି କର୍ଣ୍ଣ, ଏହାର କର୍ଣ୍ଣ ସହିତ ଏହାର କର୍ଣ୍ଣ ସମାନ ହେବାର ଅଛି ପିଲେ। ଏବଂ ଏଇ ଯେଉଁ ବାହୁ, କର୍ଣ୍ଣକୁ ଛାଡ଼ି ଆଉ ଯେଉଁ ବାହୁ ରହୁଛି ପିଲେ, ଏଇ ବାହୁ ସହିତ ତାହାର ଅନୁରୂପ ବାହୁ ସମାନ ହେବାର ଅଛି ପିଲେ। ଦୁଇଟି ସମକୋଣୀ ତ୍ରିଭୁଜରେ ଯଦି କର୍ଣ୍ଣ ଏବଂ ଗୋଟିଏ ବାହୁ ଯଦି ସମାନ ହେଇଯାଉଛି ପିଲେ, ଆମେ ସେ ତ୍ରିଭୁଜ ଦୁଇଟିକୁ ସର୍ବସମ ବୋଲି କହିବା ପିଲେ। ଏଇ ଚାରୋଟି କଣ୍ଡିସନ୍ ଆମେ, ଏଇ ଚାରୋଟି ସର୍ତ୍ତ ଆମେ ଏଠି ପଢ଼ିବା ପିଲେ। ବୁଝିଲା ପିଲେ? ଏବଂ ଏଇ ଚାରୋଟି ସର୍ତ୍ତ ପଢ଼ିଦେଲେ ପିଲେ ଆମେ ସବୁ ଅଭ୍ୟାସ କାର୍ଯ୍ୟ କରିପାରିବା ପିଲେ। 5.5 କରିପାରିବା ପିଲେ, 5.6 କରିପାରିବା ପିଲେ, 5.7 ବି କରିପାରିବା ପିଲେ। ବୁଝିହେଲା ପିଲେ? ତ ଆଗକୁ ଯିବା ପିଲେ। ତ ପ୍ରଥମ ସର୍ତ୍ତରେ ଆମେ କ'ଣ ପଢ଼ିଲୁ ପିଲେ? ଏଠି ମୁଁ ଲେଖିଦେଇଛି ତୁମମାନଙ୍କୁ, ବହିରେ ଆମେ ଏମିତିଆ ପାଉଛୁ ପିଲେ। ଦୁଇଟି ତ୍ରିଭୁଜ ମଧ୍ୟରେ ତୁମେ ଦେଖିପାରୁଥିବ, ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନୋଟି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏବଂ ଏହି ସର୍ତ୍ତକୁ ଆମେ କ'ଣ ବୋଲି କହୁଛୁ ପିଲେ? ଏହି ସର୍ତ୍ତକୁ ଆମେ କ'ଣ ବୋଲି କହୁଛୁ ପିଲେ? ବାହୁ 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 ବୋଲି କହୁଛୁ ପିଲେ। ବାହୁ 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 ବା ସଂକ୍ଷେପରେ ବା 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 ସର୍ବସମତା ବୋଲି କହୁଛୁ ପିଲେ। ଆଉ ଥରେ ମୁଁ ଏହାକୁ ଡିଟେଲ୍ସ ପ୍ରଥମ ସର୍ତ୍ତକୁ ଠିକ୍ ହିସାବରେ ବୁଝେଇ ଦେଉଛି ପିଲେ। ଏମିତି ପିଲେ, ଏଇଟା ଗୋଟେ ତ୍ରିଭୁଜ ପିଲେ ଏବଂ ଏଇଟା ଗୋଟେ ତ୍ରିଭୁଜ ପିଲେ। ଯଦି ଏଇ ତ୍ରିଭୁଜର ତିନୋଟି ବାହୁ ସହିତ ଆଉ ଗୋଟେ ତ୍ରିଭୁଜର ତିନୋଟି ବାହୁ ଯଦି ସର୍ବସମ ବା ସମାନ ହେଇଯାଉଛି ପିଲେ, ତେବେ ଆମେ କ'ଣ ବୋଲି କହିବା ପିଲେ? ଏହି ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି କହିବା ପିଲେ। ବୁଝିଲା ପିଲେ? ଏବଂ ଏହାକୁ ସଂକ୍ଷେପରେ କ'ଣ ବୋଲି କହିବା ପିଲେ? ବା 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 ବୋଲି କହିବା। କାହିଁକି ବା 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 ବୋଲି କୁହାହେଲା ପିଲେ? କାହିଁକି ଏହି ତ୍ରିଭୁଜର ତିନୋଟି ବାହୁ ସହିତ ଏହି ତ୍ରିଭୁଜର ତିନୋଟି ବାହୁ ପୁରା ସମାନ ହେଇଯାଉଛି। ତେଣୁକରି ଏହି ଦୁଇଟି ତ୍ରିଭୁଜ କ'ଣ ହେବ ପିଲେ? ସର୍ବସମ ହେଇଯିବେ। ଯଦି ତିନୋଟି ବାହୁ ଯଦି ସମାନ ହେଇଯାଉଛି ପିଲେ, ତାହେଲେ ଏମାନଙ୍କର କୋଣ ବି ଅଟୋମେଟିକାଲି ସମାନ ହେଇଯିବ ପିଲେ, ଅଟୋମେଟିକାଲି ସମାନ ହେଇଯିବ ପିଲେ। ବୁଝିହେଲା ପିଲେ? ତାପରେ ଯିବା ପିଲେ, ସେକେଣ୍ଡ ସର୍ତ୍ତ କ'ଣ ଅଛି? ତ ଦ୍ୱିତୀୟ ସର୍ତ୍ତରେ ଆମେ କ'ଣ ପାଇଲୁ ପିଲେ? ଦ୍ୱିତୀୟ ସର୍ତ୍ତରେ ଆମେ ଯାହାକୁ ମନେ ପକାଇବା ପିଲେ, କ'ଣ ପାଇଲୁ ପିଲେ? ଆମେ ବାକୋ ବା ପାଇଲୁ ପିଲେ। ତମେ ଦେଖିଥିବ ବାକୋ ବା। ତ ଦୁଇଟି ତ୍ରିଭୁଜ ମଧ୍ୟରେ ପିଲେ, ଦୁଇଟି ତ୍ରିଭୁଜ ଅଛି ଏମିତି, ଏଇଟା ହେଲା ଦୁଇଟା ତ୍ରିଭୁଜ ପିଲେ। ତ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ, ଗୋଟିଏ ତ୍ରିଭୁଜର ଦୁଇ ବାହୁ, ଦୁଇଟି ବାହୁ ମୁଁ ଦେଖାଇ ଦେଉଛି ପିଲେ। ଏଇଟା ମନେକର ଗୋଟିଏ ବାହୁ ଏବଂ ଏଇଟା ମନେକର ଗୋଟିଏ ବାହୁ। ତ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ହେଉଛି ପିଲେ ଏଇଟା। ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ, ଏଇଟା ହେଲା ସେମାନଙ୍କର ଅନ୍ତର୍ଗତ କୋଣ ପିଲେ, ସହ ଯଦି ସର୍ବସମ ହେଲେ ପିଲେ, ତେବେ ଏଇ ତ୍ରିଭୁଜ ଦୁଇଟିକୁ ଆମେ ସର୍ବସମ ବୋଲି କହିପାରିବା ପିଲେ। ଆମକୁ ଛଅଟି ଜିନିଷ ଦେଖିବାକୁ ପଡ଼ୁନାହିଁ ପିଲେ, ଆମେ ତିନୋଟି ଜିନିଷକୁ ଦେଖୁଛୁ। ଏଇ ତ୍ରିଭୁଜର ଏଇ ବାହୁ ଏବଂ ଏଇ ବାହୁ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ, ଏଇ ତ୍ରିଭୁଜର ଏଇ ବାହୁ, ଏଇ ବାହୁ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଯଦି ସମାନ ହେଇଯାଉଛି ପିଲେ ବା ସର୍ବସମ ହେଇଯାଉଛି, ତେବେ ଆମେ କହିପାରିବା ଯେ ଏଇ ତ୍ରିଭୁଜ ଦ୍ୱୟ ସର୍ବସମ, ତାଙ୍କର ଛଅଟି ଅଂଶ ଯାକ ପୁରା ସମାନ ହେଇଯିବ। ବୁଝିହେଲା ପିଲେ? ତାପରେ ଯିବା ତୃତୀୟ ସର୍ତ୍ତକୁ ପିଲେ। ତୃତୀୟ ସର୍ତ୍ତରେ ଆମେ ପାଉଛୁ ପିଲେ, ଦୁଇଟି ତ୍ରିଭୁଜ ମଧ୍ୟରେ, ଆମେ ଦୁଇଟି ତ୍ରିଭୁଜ ଏଇଠି ଡ୍ର କରିଦେଉଛି ପିଲେ ମୁଁ। ଏଇଟା ଗୋଟେ ତ୍ରିଭୁଜ ପିଲେ ଏବଂ ଏଇଟା ଗୋଟେ ମନେକର ତ୍ରିଭୁଜ। ଏଇଟା ହେଲା ଦୁଇଟା ତ୍ରିଭୁଜ ପିଲେ। ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ, ଗୋଟିଏ ବାହୁ ପିଲେ ଏବଂ ଏହାର ସଂଲଗ୍ନ କୋଣ ଦ୍ୱୟ। ତ ଏ ବାହୁ ସହିତ ଯେଉଁ ଯୋଡ଼ି ହେଇକି ଯେଉଁ କୋଣ ଦୁଇଟି ଅଛି ପିଲେ, ଏଇଟା ଗୋଟେ କୋଣ ଅଛି ପିଲେ ଏବଂ ଏଇଟା ଗୋଟେ କୋଣ ଅଛି। ବୁଝିହେଲା ପିଲେ? ତ ଏଇ ତ୍ରିଭୁଜର ଗୋଟିଏ ବାହୁ ଏବଂ ଏହାର ସଂଲଗ୍ନ କୋଣ ଦ୍ୱୟ ଅନ୍ୟ ଏକ ତ୍ରିଭୁଜର ପିଲେ, ଅନ୍ୟ ଏକ ତ୍ରିଭୁଜର ଗୋଟିଏ ବାହୁ, ଯେଉଁ ବାହୁ ବି ନିଅ ପିଲେ, ଏବଂ ଏହାର ସଂଲଗ୍ନ କୋଣ ଦ୍ୱୟ, ଏହାର ସଂଲଗ୍ନ କୋଣ ଦ୍ୱୟ ସହ ଯଦି ସମାନ ହେଇଯାଉଛି ପିଲେ, ତେବେ ଏହି ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ ବୋଲି କହିବା। ଏବଂ ଏହି ସର୍ବସମତାର ସର୍ତ୍ତକୁ ଆମେ କ'ଣ ବୋଲି କହିବା ପିଲେ? ଏଇଟା ତୁମେ ଦେଖିପାରୁଥିବ, ଏଇଟା ହେଉଛି କୋଣ। ବୁଝିଲା ପିଲେ? ଏଇଟା ହେଉଛି କୋଣ ପିଲେ, ତାପରେ ବାହୁ ପିଲେ, ତାପରେ ଏଇଟା ଗୋଟେ ଆଉ କୋଣ। ବୁଝିଲା କି ନାହିଁ ପିଲେ?
ଏଇଟା ଯେଉଁ ଅର୍ଡ଼ରରେ ଅଛି ପିଲେ, ଆମେ ସେଇ ଅର୍ଡ଼ରରେ ଲେଖୁଛୁ କି ନାହିଁ ପିଲେ? କୋ ବା କୋ। ଏଠି ତୁମେ ଦେଖିପାରୁଥିବ, ଏଇଟା ହେଉଛି କୋ, କୋଣ, କୋଣ ରହିବ ପିଲେ, ଦେଖିପାରୁଥିବ କୋଣ। ତାପରେ ବାହୁ ରହିବ ପିଲେ, ବାହୁ ଅଛି, ତାପରେ କୋ। ତ କୋ ବା କୋ, କୋଣ ତୁମେ ଦେଖିପାରୁଥିବ। ତାପରେ କ'ଣ ଅଛି ପିଲେ? ବାହୁ ଅଛି। ତାପରେ କ'ଣ ଅଛି ପିଲେ? କୋଣ ଅଛି। ତ ଏଇଟାକୁ ଆମେ କୋ ବା କୋ ବୋଲି କହୁଛୁ ପିଲେ। ତ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଏବଂ ତାହାର ସଂଲଗ୍ନ କୋଣଦ୍ୱୟ ଅନ୍ୟ ଏକ ତ୍ରିଭୁଜର ଗୋଟିଏ ବାହୁ ଏବଂ ତାହାର ସଂଲଗ୍ନ କୋଣଦ୍ୱୟ ଯଦି ସର୍ବସମ ହେଇଯାଉଛି ପିଲେ, ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବ ପିଲେ। ଏଠି ଥିଲା ତୃତୀୟ ସର୍ତ୍ତ ପିଲେ। ତାପରେ ଯିବା ଚତୁର୍ଥ ସର୍ତ୍ତକୁ ପିଲେ। ଚତୁର୍ଥ ସର୍ତ୍ତରେ କ'ଣ ଅଛି ପିଲେ? ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ, ଏଠି ସମକୋଣୀ ତ୍ରିଭୁଜର କଥା କହିଲା ପିଲେ, ତାହେଲେ ଆମେ ଦୁଇଟି ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। ଏଇଟା ମନେକର ଦୁଇଟି ସମକୋଣୀ ତ୍ରିଭୁଜ ପିଲେ। ତ ଏଇ ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ, ଏଇଟା ହେଲା କର୍ଣ୍ଣ ପିଲେ, ସବୁଠାରୁ ବଡ଼ ଯେଉଁ ସାଇଡ଼୍ ଅଛି ପିଲେ, ବଡ଼ ଯେଉଁ ଭାଗ ଅଛି, ଯେଉଁ ବଡ଼ ଯେଉଁ ବାହୁ ଅଛି ପିଲେ, ସେଇଟା ହେଉଛି କର୍ଣ୍ଣ। ତ ଗୋଟିଏ ତ୍ରିଭୁଜର ବା ଗୋଟିଏ ସମକୋଣୀ ତ୍ରିଭୁଜର ପିଲେ, ଏଇଟା ହେଉଛି ସମକୋଣ ପିଲେ। ତ ସମକୋଣୀ ତ୍ରିଭୁଜରେ ଯଦି କ'ଣ ହେଉଛି ପିଲେ, କର୍ଣ୍ଣ ଓ ଅନ୍ୟ ଏକ ବାହୁ, ଗୋଟିଏ ବାହୁ ଯେଉଁଟା ବି ପିଲେ, ଏଇଟା ତୁମେ ମନେକର ଏଇଟା ବୋଲି ଭାବ। ତ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ତ୍ରିଭୁଜର କର୍ଣ୍ଣ, ଅନ୍ୟ ତ୍ରିଭୁଜର କର୍ଣ୍ଣ ଏଇଟା ପିଲେ, ଏଇ କର୍ଣ୍ଣ ଓ ଅନୁରୂପ ବାହୁ, ବୁଝିଲା ପିଲେ? ଅନୁରୂପ ବାହୁ, ତାହାର ଅନୁରୂପ ବାହୁ, ଏହାର ଅନୁରୂପ ବାହୁ ମନେକର ଏଇଟା, ବୁଝିଲା? ଯଦି ସର୍ବସମ ହେଇଯାଉଛି ପିଲେ, ତାହେଲେ ଏଇ ତ୍ରିଭୁଜ ଦ୍ୱୟକୁ ଆମେ କ'ଣ ବୋଲି କହିପାରିବା ପିଲେ? ଆମେ ସର୍ବସମ ବୋଲି କହିପାରିବା। ତ ବୁଝିଗଲା ପିଲେ, ସମକୋଣୀ ତ୍ରିଭୁଜରେ ଆମେ କ'ଣ କ'ଣ ଦେଖିବା ପିଲେ? ସେମାନଙ୍କର କର୍ଣ୍ଣ ସମାନ ହେବା ଦରକାର ପିଲେ ଏବଂ ଆଉ ଗୋଟେ ଗୋଟେ ବାହୁ ସମାନ ହେବା ଦରକାର। କର୍ଣ୍ଣ ଏବଂ ବାହୁ, କର୍ଣ୍ଣ ଗୋଟିଏ ପିଲେ ଏବଂ ଆଉ ଗୋଟିଏ ବାହୁ ସମାନ ହେବା ଦରକାର ସେମାନଙ୍କୁ ସର୍ବସମ ହେବା ପାଇଁ। ତେଣୁକରି ଏହାକୁ ଆମେ ସଂକ୍ଷେପରେ ଆମେ କ'ଣ ବୋଲି କହୁଛୁ ପିଲେ? ଫାଷ୍ଟ ହେଲା ସମକୋଣୀ ପିଲେ, ଏଠି ଲେଖିଦେଉଛି ମୁଁ। ଫାଷ୍ଟ ହେଲା ସମକୋଣୀ, ତାପରେ କ'ଣ ପିଲେ? ତାପରେ ହେଉଛି କର୍ଣ୍ଣ ପିଲେ, ତାପରେ ଆଉ ଗୋଟେ ବାହୁ ପିଲେ। ତ ଏହାକୁ ସକବା ବୋଲି କହନ୍ତି ପିଲେ। ସମକୋଣୀ ତ୍ରିଭୁଜ ହେଇଥିବା ଦରକାର, ତାପରେ କର୍ଣ୍ଣ ସମାନ ହେବା କଥା ଏବଂ ବାହୁ ସମାନ ହେବା କଥା। ତ ଏଇ ଯେଉଁ ନାଁ ଦେଉଛି ପିଲେ, ସକବା ହଉ କି ବା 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 ହଉ, କି ବାକୋ ବା ହଉ କି କୋ ବା କୋ ହଉ, ଏଇ ଯେଉଁ ଆମେ ନାଁ ଦେଇଛୁ ପିଲେ, ଏଇଟା ସବୁ ସମାନ ହେଉଛି ପିଲେ। ଗୋଟେ ତ୍ରିଭୁଜର ତିନୋଟି ବାହୁ ସହିତ ଆଉ ଗୋଟେ ତ୍ରିଭୁଜର ତିନୋଟି ବାହୁ ସମାନ ହେଇଗଲେ ସର୍ବସମ ହେବ ପିଲେ। ଗୋଟେ ତ୍ରିଭୁଜର ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ କ'ଣ ଲେଖା ହେଇଛି ପିଲେ, ଆଉ ଗୋଟେ ବାହୁ ଯଦି ସମାନ ହେଇଯିବେ ପିଲେ ଆଉ ଗୋଟେ ତ୍ରିଭୁଜର ସହିତ, ତେବେ ସେଇ ଦୁଇଟି ତ୍ରିଭୁଜକୁ ଆମେ କ'ଣ ବୋଲି କହିବା? ସର୍ବସମ ବୋଲି କହିବା। ଏଇଟା ଗୋଟେ ସେମିତି ଅଛି, କୋଣ ଗୋଟେ ପିଲେ, ତାପରେ ବାହୁ, ତାପରେ କୋଣ, ବୁଝିଲା ପିଲେ? ତ ବାହୁ ମଝିରେ ରହିବ ପିଲେ ଏବଂ ସେଇ ବାହୁର ସଂଲଗ୍ନ କୋଣଦ୍ୱୟ ଯଦି ଅନ୍ୟ ଏକ ତ୍ରିଭୁଜର ସହିତ ଏକ୍ଜାକ୍ଟ ସେମ୍ ହେଇଯାଉଛି ପିଲେ, ତେବେ ସେଇ ଦୁଇଟି ତ୍ରିଭୁଜକୁ ବି ଆମେ ସର୍ବସମ ତ୍ରିଭୁଜ ବୋଲି କହିପାରିବା ପିଲେ। ଏଇଟା ଥିଲା ପିଲେ ଚତୁର୍ଥ ସର୍ତ୍ତ। ତାପରେ ଆମେ ଆଲୋଚନା କରିବା ପିଲେ ଅଭ୍ୟାସ କାର୍ଯ୍ୟ 9.4। ଏହି ଅଭ୍ୟାସ କାର୍ଯ୍ୟର ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ, ପାର୍ଶ୍ୱସ୍ଥ ଚିତ୍ରରେ AB equal to CB ପିଲେ, AD equal to CD ପିଲେ, ଆଉ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଯଦି ଏଇ ଚିତ୍ରରେ AB ଯଦି CB ସାଙ୍ଗରେ ସମାନ ହେଉଛି, AD ଯଦି CD ସାଙ୍ଗରେ ସମାନ ହେଉଛି ପିଲେ, ତେବେ ଆମକୁ ଏଇ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ପଡ଼ିବ ପିଲେ। ଏବଂ ନିମ୍ନ ପ୍ରଶ୍ନରେ ଯେଉଁ ପ୍ରଥମରେ ଆମେ ପାଉଛୁ, ସେଇଟା ହେଉଛି ପିଲେ, ତ୍ରିଭୁଜ ABD ଏବଂ ତ୍ରିଭୁଜ CBDର କେଉଁ କେଉଁ ବାହୁ ସର୍ବସମ ବୋଲି କହୁଛି ପିଲେ। ତ ପ୍ରଥମେ ଦେଖିବା ତ୍ରିଭୁଜ ABD କେଉଁଠି ଅଛି ପିଲେ। ଏଇଟା ହେଉଛି ପିଲେ ତ୍ରିଭୁଜ ABD ଏବଂ ଏଇଟା ହେଉଛି ପିଲେ ତ୍ରିଭୁଜ CBD। ଏବଂ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ପିଲେ କେଉଁ କେଉଁ ବାହୁ ସର୍ବସମ? ତୁମେ ଦେଖିପାରୁଥିବ AB equal to ତ CB ଦେଇଦେଇଛି ପିଲେ। ତ ଆମେ ଏଠି କ ନମ୍ବରରେ ଆମେ ଏମିତି ଲେଖିପାରିବା କି ନାହିଁ ପିଲେ? AB ସର୍ବସମ CB, ଏଇଟା ତ ଦତ୍ତ ଅଛି ପିଲେ। ଆଉ ଗୋଟେ ଜିନିଷ ସମାନ ହେଉଛି ପିଲେ, ଦତ୍ତରେ ଦେଇଛି, ତୁମେ ଦେଖିପାରୁଥିବ AD ସର୍ବସମ କ'ଣ ପିଲେ? CD। AD ସର୍ବସମ CD ଆମେ ଲେଖିପାରିବା, ବୁଝିହେଲା ପିଲେ? ଆଉ ତୁମେ ଦେଖିପାରୁଥିବ ପିଲେ, ଏଇ ଯେଉଁ BD ପିଲେ, ଏଇଟା ହେଉଛି ପିଲେ ସାଧାରଣ ବାହୁ। ABD ତ୍ରିଭୁଜରେ ବି ଅଛି ପିଲେ ଏବଂ CBD ତ୍ରିଭୁଜରେ ବି ଅଛି। ତ ତେଣୁକରି ଆମେ BD equal to BD ଲେଖିପାରିବା। ଏଇ ତିନୋଟି ଜିନିଷ ଆମେ ଲେଖିପାରିବା ପିଲେ ସର୍ବସମ ବୋଲି। ତାପରେ ଯିବା ପିଲେ ଖ ନମ୍ବରକୁ। ଖ ନମ୍ବରରେ ତୁମେ ଦେଖିପାରୁଥିବ, ଚିତ୍ରରେ ଥିବା ତ୍ରିଭୁଜ ABD ଏବଂ ତ୍ରିଭୁଜ CBD ସର୍ବସମ କି?
ହଁ ପିଲେ, ସର୍ବସମ ଆମେ ହଁ ବୋଲି ଲେଖିପାରିବା, କାରଣ ଏହା ବା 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 ସର୍ତ୍ତକୁ ମାନୁଛି। ଆମେ ଲେଖିପାରିବା କ'ଣ ମାନୁଛି ପିଲେ? ବା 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 ମାନେ ବାହୁ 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 ସର୍ତ୍ତକୁ ମାନୁଛି। ଆମେ ତିନୋଟି ସର୍ତ୍ତ ପଢ଼ିଥିଲୁ ପିଲେ। ପ୍ରଥମ ସର୍ତ୍ତ ଥିଲା ବା ବା ବା। ତ ଏଠି ତୁମେ ଦେଖିପାରୁଥିବ ଏହି ବାହୁ ସାଙ୍ଗରେ ଏଇ ବାହୁ ସମାନ ହେଉଛି ପିଲେ, ଏବଂ ଏଇ ବାହୁ ସାଙ୍ଗରେ ଏଇ ବାହୁ ସମାନ ହେଉଛି ପିଲେ, ଏବଂ ଏଇଟା ହେଉଛି ସାଧାରଣ ବାହୁ। ତ ଏଇ ABD ତ୍ରିଭୁଜର ତିନୋଟି ବାହୁ CBD ତ୍ରିଭୁଜର ତିନୋଟି ବାହୁ ସହିତ ସମାନ ହେଇଯାଉଛି ପିଲେ, ତେଣୁକରି ଏହା ସର୍ବସମ। ବୁଝିଲା ପିଲେ? ତାପରେ ଗ ନମ୍ବରକୁ ଯିବା ପିଲେ। ତ୍ରିଭୁଜ ABD ଏବଂ ତ୍ରିଭୁଜ CBDର କେଉଁ କେଉଁ କୋଣ ସର୍ବସମ? ବୁଝିଲା ପିଲେ? ଯଦି ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେଇଯାଉଛି ପିଲେ, ତେବେ ଏ ସହିତ ସି କୋଣ ସମାନ ହେବ ପିଲେ, ଏବଂ ଏଇ ଯେଉଁ କୋଣ ଦେଖୁଛ ପିଲେ, ABD କୋଣ ସହିତ CBD କୋଣ ସମାନ ହେବ ପିଲେ, ଏବଂ ADB କୋଣ ସହିତ CDB କୋଣ ସମାନ ହେବ ପିଲେ। ବୁଝିଲା ପିଲେ? ତ ସେଇଟା ଆମେ ଲେଖିଦେବା। ତ କୋଣ ଏ ସହିତ କୋଣ ସି ସର୍ବସମ ହେବ ପିଲେ। ବୁଝିଲା ପିଲେ? ଆଉ କ'ଣ ହେବ ପିଲେ? ଏଇ ଯେଉଁ କୋଣ ଦେଖୁଛ ପିଲେ, ଏଇ କୋଣର ନାମ କ'ଣ ପିଲେ? ABD କୋଣ। ତ ABD କୋଣ ସାଙ୍ଗରେ ତମେ ଚିତ୍ରକୁ ଦେଖ ପିଲେ, ABD କୋଣ କେଉଁଠି ଅଛି? ABD କୋଣ ସର୍ବସମ ହେବ CBD କୋଣ ସାଙ୍ଗରେ। ବୁଝିଲା ପିଲେ? ଆଉ ଗୋଟେ କୋଣ ଅଛି ପିଲେ, ତମେ ଦେଖିପାରୁଥିବ CDB ଆଉ ADB ସମାନ ହେବ କି ନାହିଁ ପିଲେ? ତ ପ୍ରଥମେ ଆମେ ADB ଲେଖିବା ପିଲେ, ସର୍ବସମ CDB ଲେଖିବା। ବୁଝିହେଲା ପିଲେ? ଏଇ ତିନୋଟି କୋଣ ସମାନ ହେବ ପିଲେ। ତାପରେ ଯିବା ପିଲେ ଘ ନମ୍ବରକୁ। ଘ ନମ୍ବରରେ BD କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରେ? ମୁଁ ଏଠି ଇରେଜ୍ କରିକି ଦେଖାଇ ଦେଉଛି ପିଲେ ତୁମମାନଙ୍କୁ। BD କେଉଁ କେଉଁ କୋଣକୁ ସମଦ୍ୱିଖଣ୍ଡ କରୁଛି ଆମେ ଦେଖିବା ଏଠି। ତ ଏଇ ଯେଉଁ ଦେଖୁଛ ପିଲେ, ଏଇଟା ହେଉଛି ପିଲେ BD, ଏବଂ ଏଇ ଯେଉଁ BD ପିଲେ କେଉଁ କୋଣକୁ ସମଦ୍ୱିଖଣ୍ଡ କରୁଛି ପିଲେ? ଏଇ ABC କୋଣକୁ ପୁରା ସମଦ୍ୱିଖଣ୍ଡ କରିଦେଉଛି। ତ ଏଠି ଆମେ ଲେଖିପାରିବା ପିଲେ, BD ABC କୋଣକୁ ସମଦ୍ୱିଖଣ୍ଡ କରୁଛି ପିଲେ, ଏବଂ ଏଆଡ଼େ ତୁମେ ଦେଖିବ ପିଲେ ADC କୋଣକୁ ବି ସମଦ୍ୱିଖଣ୍ଡ କରୁଛି ପିଲେ। ବୁଝିହେଲା ପିଲେ? ତ ଆମେ ଏଠି ଲେଖିପାରିବା BD ABC କୋଣ ଏବଂ ADC କୋଣକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ ବୋଲି ଆମେ ଏଠି ଲେଖିପାରିବା ବୋଲି। ବୁଝିଲା? ତାପରେ ଯିବା ପିଲେ 1 ନମ୍ବରକୁ। 1 ନମ୍ବରର ପ୍ରଶ୍ନରେ ଆମେ କ'ଣ ପାଉଛୁ ପିଲେ? ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC ଲେଖିବା ଠିକ୍ ହେବ କି? ତୁମ ଉତ୍ତରର କାରଣ ଲେଖ ପିଲେ। ଏଠି ଆମେ ଲେଖିବା ପିଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BDC। ଦେଖିବା ପିଲେ ଏଇ ଦୁଇଟି ତ୍ରିଭୁଜକୁ, ଏଇଟା ହେଉଛି ତ୍ରିଭୁଜ ABD ପିଲେ, ଏଇଟା ହେଉଛି ତ୍ରିଭୁଜ BDC, ଏବଂ ଏଇ ଦୁଇଟି ତ୍ରିଭୁଜ ସର୍ବସମ ବୋଲି ଆମେ ଆଗରୁ ଜାଣିଛୁ ପିଲେ। ତ ଏଠି ଏ ର ଅନୁରୂପ ପ୍ରାନ୍ତ ବିନ୍ଦୁ ହେଉଛି ପିଲେ ସି। ବୁଝିହେଲା ପିଲେ? କିନ୍ତୁ ଏଠି ଏ ର ଅନୁରୂପ ପ୍ରାନ୍ତ ବିନ୍ଦୁ କ'ଣ ବୋଲି କହିଛି ପିଲେ? ବି ବୋଲି କହୁଛି। ଏଇଟା ତ ଭୁଲ ପିଲେ, ବୁଝିବା। ତେଣୁକରି ଏଠି ଆମେ କ'ଣ ଲେଖିବା ପିଲେ? ଲେଖିବା ଠିକ୍ ହେବ ନାହିଁ। ଆମେ ଏମିତି ଲେଖିପାରିବା, ଲେଖିବା ଠିକ୍ ହେବ ନାହିଁ ପିଲେ, କାରଣ ଏ ବି ଏବଂ ଡିର ପ୍ରାନ୍ତ ବିନ୍ଦୁ ଅନୁରୂପ ପ୍ରାନ୍ତ ବିନ୍ଦୁ ଲେଖ ପିଲେ, ଠିକ୍ ହେବ। ଅନୁରୂପ ପ୍ରାନ୍ତ ବିନ୍ଦୁ, ଅନୁରୂପ ପ୍ରାନ୍ତ ବିନ୍ଦୁ କ'ଣ ନୁହେଁ ପିଲେ? ବି ଡି ସି ନୁହଁ। ବି ଡି ଏବଂ ସି ନୁହଁ। ବୁଝିଲା ପିଲେ? ଏଇଟା ଥିଲା 1 ନମ୍ବର। ତାପରେ ପିଲେ ନମ୍ବର 2, ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରି ପ୍ରମାଣ କର ଯେ ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ। ତମକୁ ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରିବାର ଅଛି ପିଲେ, ଏବଂ ପ୍ରମାଣ କରିବାର ଅଛି ଯେ ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣମାନେ ଅନୁରୂପ ବୋଲି। ତ ମୁଁ ରଫ୍ରେ ଏମିତି ଡାଇଗ୍ରାମ କରିଦେଉଛି ପିଲେ। ଆମକୁ ଦୁଇଟି ତ୍ରିଭୁଜ ଅଙ୍କନ କରି ଦୁଇଟି ସର୍ବସମ ତ୍ରିଭୁଜ ଅଙ୍କନ କରିବାର ଅଛି ପିଲେ ଆମକୁ। ବୁଝିଲା? ମନେକର ଏହି ତ୍ରିଭୁଜର ନାଁ ହେଲା ପିଲେ ABC ଏବଂ ଏହି ତ୍ରିଭୁଜର ନାଁ ମନେକର ହେଲା ପିଲେ PQR, ଏମିତି ଆମକୁ ଦୁଇଟି ତ୍ରିଭୁଜ ଅଙ୍କନ କରିବାର ଅଛି ପିଲେ। ଏବଂ ଏଇ ଦୁଇଟି ତ୍ରିଭୁଜ ପିଲେ ସର୍ବସମ। ତ ସର୍ବସମ ଆମେ କେମିତି ଜାଣିବା ପିଲେ? ମନେକର AB ବାହୁ ସହିତ PQ ବାହୁ ସମାନ ପିଲେ ଏବଂ AC ବାହୁ ସହିତ PR ବାହୁ ସମାନ ପିଲେ ଏବଂ BC ବାହୁ ସହିତ QR ବାହୁ ସମାନ ପିଲେ। ବୁଝିହେଲା? ତ ଏମିତି ତ୍ରିଭୁଜ ଦୁଇଟି ଆମକୁ ଏଠି ଅଙ୍କନ କରିବାକୁ ପଡ଼ିବ। ତ ମନେକର ପିଲେ, ଏଠି ଯଦି ଆମେ ଅଙ୍କନ କରିବା, ଏଇ BC କୁ 8 ସେଣ୍ଟିମିଟର ନେବା ଏବଂ QR କୁ ବି 8 ସେଣ୍ଟିମିଟର ନେବା ଏବଂ AB କୁ 5 ସେଣ୍ଟିମିଟର ନେବା, PQ କୁ ବି 5 ସେଣ୍ଟିମିଟର ନେବା ଏବଂ AC କୁ 7 ସେଣ୍ଟିମିଟର ନେବା ଏବଂ PR କୁ ବି 7 ସେଣ୍ଟିମିଟର ନେବା। ମନେକର ଏମିତି ଆମେ ତ୍ରିଭୁଜ ଦୁଇଟି ଅଙ୍କନ କଲୁ ପିଲେ। ଏବଂ ଏଠି ଦେଖିପାରୁଥିବ, ଏଇ ତ୍ରିଭୁଜ ଦୁଇଟିରେ ଏମାନେ ସର୍ବସମ ହେଉଛନ୍ତି, କାରଣ ପ୍ରଥମ ତ୍ରିଭୁଜର ତିନୋଟି ବାହୁ ସହିତ ଦ୍ୱିତୀୟ ତ୍ରିଭୁଜର ତିନୋଟି ବାହୁ ସମାନ ହେଇଯାଉଛି। ତେଣୁକରି ଏଠି ଆମେ କହିପାରିବା ପିଲେ, ଏଇ ତ୍ରିଭୁଜ ଦୁଇଟି ସର୍ବସମ। ତ ତୁମେ ଯେତେବେଳେ ଏଇଟା ତ ମୁଁ ରଫ୍ରେ କରିଦେଲି ପିଲେ, ଯେତେବେଳେ ତୁମେ ଖାତାରେ କରିବ ପିଲେ, ପ୍ରାକ୍ଟିକାଲି କରିବା ପାଇଁ ଚାହିଁବ ଏହାକୁ, ତୁମେ କେମିତି ଅଙ୍କନ କରିବ ପିଲେ? ପ୍ରଥମେ କ'ଣ କରିବ ପିଲେ, ମୁଁ ଏଠି କହିଦେଉଛି ଟିକେ। ପ୍ରଥମେ ତୁମେ BC ଅଙ୍କନ କରିବ ପିଲେ। କେତେ ସେଣ୍ଟିମିଟର ପିଲେ? 8 ସେଣ୍ଟିମିଟର BC ଅଙ୍କନ କରିବ ପିଲେ। ସ୍କେଲ୍ ଏବଂ ପେନସିଲ୍ ସାହାଯ୍ୟରେ ତୁମେ କରିପାରିବ ପିଲେ। ତାପରେ ଏଠି ତୁମେ କ'ଣ କରିବ ପିଲେ? କମ୍ପାସର ମୁନକୁ ରଖି, ଏଠି କମ୍ପାସର ମୁନକୁ ରଖି ପିଲେ, ତୁମେ 5 ସେଣ୍ଟିମିଟର ଗୋଟିଏ କ'ଣ ପିଲେ, ଗୋଟିଏ ଆର୍କ ବା ଆମେ ତାହାକୁ କହିପାରିବା ପିଲେ ଚାପ ଅଙ୍କନ କରିବ। ହେଲା, ବିକୁ କେନ୍ଦ୍ର କରି ପିଲେ ତୁମେ 5 ସେଣ୍ଟିମିଟର ସ୍କେଲ୍ରେ ମାପି ପିଲେ, କମ୍ପାସ ସାହାଯ୍ୟରେ ତୁମେ ଗୋଟିଏ ଏମିତି ଗୋଟିଏ ଚାପ ଅଙ୍କନ କରିବ। ସେମିତି ପିଲେ, ସିକୁ କେନ୍ଦ୍ର କରି କେତେ ସେଣ୍ଟିମିଟର ଚାପ ପିଲେ? 7 ସେଣ୍ଟିମିଟର, 7 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କରିବ। ବୁଝିଲା ପିଲେ? ଏବଂ ସେଇ ଦୁଇଟି ଚାପ ମନେକର ଏଠି ଏ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ତୁମେ କ'ଣ କରିବ ପିଲେ? BA ଏବଂ AC କୁ ଯୋଗ କରିଦେବ ପିଲେ। ତ ଏଇଟା ଯଦି ହେଇଯିବ ପିଲେ 5 ସେଣ୍ଟିମିଟର ଏବଂ ଏଇଟା ହେଇଯିବ 7 ସେଣ୍ଟିମିଟର ପିଲେ। ସେମିତି ପିଲେ, ତୁମେ ଏଠି କ'ଣ କରିବ? QR ଅଙ୍କନ କରିବ ପିଲେ। କେତେ ସେଣ୍ଟିମିଟର ପିଲେ? 8 ସେଣ୍ଟିମିଟର। ବୁଝିଲା ପିଲେ? ଏବଂ କ୍ୟୁକୁ କେନ୍ଦ୍ର କରି ପିଲେ 5 ସେଣ୍ଟିମିଟର ଗୋଟେ ଚାପ ନେବ ଏବଂ ଆର୍କୁ କେନ୍ଦ୍ର କରି କମ୍ପାସ ସାହାଯ୍ୟରେ ପିଲେ 7 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କରିବ। ଏବଂ ଏଇ ଯେଉଁ ବିନ୍ଦୁରେ ପିଲେ ଏଇ ଦୁଇଟି ଚାପ ଛେଦ କରୁଛନ୍ତି, ତାହାକୁ ପି ନା ଦେଇଦେବ ଏବଂ QP ଏବଂ PR କୁ ଯୋଡ଼ିଦେବ ପିଲେ। ତ ଏଇଟା ବି ହେଇଯିବ 5 ସେଣ୍ଟିମିଟର ପିଲେ, ଏଇଟା ବି ହେଇଯିବ 7 ସେଣ୍ଟିମିଟର। ଏବେ ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେଲା କି ନାହିଁ ପିଲେ? କାରଣ ଏଇ ତ୍ରିଭୁଜର ପ୍ରତ୍ୟେକ ବାହୁ ଏଇ ତ୍ରିଭୁଜର ପ୍ରତ୍ୟେକ ବାହୁ ସହିତ ସମାନ ବା ତିନୋଟି ବାହୁ ସହିତ ସମାନ। ତେଣୁକରି ଏଇ ତ୍ରିଭୁଜ ଦୁଇଟି ସର୍ବସମ। ଏବେ ଆମକୁ କ'ଣ କରିବାର ଅଛି ବୋଲେ, ଯେତେବେଳେ ଆମେ ସର୍ବସମ ତ୍ରିଭୁଜ ଅଙ୍କନ କରୁଛୁ, ଅଙ୍କନ କରିସାରିଲା ପରେ କ'ଣ କହୁଛୁ ବୋଲେ, ସର୍ବସମ ତ୍ରିଭୁଜରେ ସର୍ବସମ ବାହୁମାନଙ୍କର ସମ୍ମୁଖୀନ କୋଣ। ପିଲାମାନେ, ଏହି ବାହୁ ସହିତ ଏହି ବାହୁ ସର୍ବସମ, ତାପରେ ଏହି ବାହୁ ସହିତ ଏହି ବାହୁ ସର୍ବସମ ଏବଂ ଏହି ବାହୁ ସହିତ ଏହି ବାହୁ ସର୍ବସମ। ତ ସର୍ବସମ ବାହୁର ସମ୍ମୁଖୀନ କୋଣମାନେ ଅନୁରୂପ ବୋଲି କହୁଛି ପିଲେ। ତ ଏଇ ଯେଉଁ ଦେଖୁଛ ପିଲେ, AB ଏବଂ PQ ର ସମ୍ମୁଖୀନ କୋଣ କ'ଣ ପିଲେ? ସି ଏବଂ ଆର୍। ତ ଏଠି ସି ଏବଂ ଆର୍ ଅନୁରୂପ ହେବ ବୋଲି କହୁଛି ପିଲେ। ବୁଝିଲା ପିଲେ? ତ କେତେବେଳେ ଅନୁରୂପ ହେବ ପିଲେ? ଯେତେବେଳେ ସି ର କୋଣ ଏବଂ ଆର୍ ର କୋଣ ସମାନ ହେଇଯିବେ। ତ ଆମେ କ'ଣ କରିବା ପିଲେ? ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ତମେ ଦେଖିଛ ପିଲେ ପ୍ରୋଟ୍ରାକ୍ଟର ଏମିତିଆ ଯେଉଁଠିରେ ଆମେ କୋଣ ମାପୁ ପିଲେ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ କ'ଣ କରିବ ପିଲେ? ସି କୋଣକୁ ଏବଂ ଆର୍ କୋଣକୁ ମାପିବ ପିଲେ। ବୁଝିଲା ପିଲେ? ଏଠି ମୁଁ ତୁମମାନଙ୍କୁ ବୁଝେଇବା ପାଇଁ 8 ସେଣ୍ଟିମିଟର, 5 ସେଣ୍ଟିମିଟର, 7 ସେଣ୍ଟିମିଟର ନେଇଛି ପିଲେ। ତୁମେ ତୁମର ମନ ଇଚ୍ଛା ଯାହା ବି ନେଇପାର ପିଲେ। ଯେମିତି ଗୋଟେ ତ୍ରିଭୁଜ ବନିପାରୁଥିବ ପିଲେ, ଗୋଟେ ତ୍ରିଭୁଜ ତିଆରି ହେଇପାରୁଥିବ, ସେଭଳି ତୁମେ ଏଠି ତିନୋଟି ବାହୁର ଦୈର୍ଘ୍ୟ ନେବ ପିଲେ ଏବଂ ତୁମେ କ'ଣ କରିବ ପିଲେ? ସର୍ବସମ ତ୍ରିଭୁଜ ଦ୍ୱୟ ଅଙ୍କନ କରିବ ଏଠି। ବୁଝିହେଲା ପିଲେ? ଏବଂ ସର୍ବସମ ତ୍ରିଭୁଜ ଦ୍ୱୟ ଅଙ୍କନ କରିସାରିଲା ପରେ ପିଲେ, ତୁମେ କ'ଣ କରିବ? ସେଇ ସର୍ବସମ ହେଉଥିବା ବାହୁମାନଙ୍କର ସମ୍ମୁଖୀନ କୋଣ ଅନୁରୂପ ହେବେ ପିଲେ। ତ ଏଇ ଯେଉଁ ଆମେ ଦେଖିବା ପିଲେ, ABର ସମ୍ମୁଖୀନ କୋଣ ହେଲା ଏଇ କୋଣ ପିଲେ ଏବଂ PQର ସମ୍ମୁଖୀନ କୋଣ ହେଲା ଏଇଟା ଏବଂ PQ ଏବଂ AB ହେଉଛି ପିଲେ ଅନୁରୂପ ବାହୁ। ତେଣୁକରି ସେମାନଙ୍କର ସାମ୍ନାରେ ଥିବା କୋଣ ଦ୍ୱୟ ବି ସର୍ବସମ ହେବେ। ବୁଝିଲା ପିଲେ? ତୁମେ ଏଠି ପ୍ରୋଟ୍ରାକ୍ଟର ସାହାଯ୍ୟରେ ପିଲେ ତୁମେ ମାପିବ ପିଲେ ଏବଂ ଦେଖିବ ଏଠାରେ କ'ଣ ହେବ ପିଲେ? ACB ଯାହା ହେବ ପିଲେ, ACB ଯାହା ହେବ ପିଲେ, PRQ ବି ତାହା ହେବ। ନହେଲେ ମୁଁ ଏମିତି ଡାଇରେକ୍ଟ ଲେଖିଦେଉଛି ପିଲେ ଏଇଟାକୁ। ଏ କୋଣ ଯାହା ତୁମେ ଦେଖ ପିଲେ, ଏଠି ଏ ବିର ସମ୍ମୁଖୀନ କୋଣ ସି ପିଲେ, ତେଣୁକରି ଆମେ ଏଠି କ'ଣ ଲେଖିପାରିବା? ସି କୋଣ ସାଙ୍ଗରେ ଆର୍ କୋଣ ସମାନ ହେବ। ବୁଝିହେଲା ପିଲେ? ତୁମେ ମାପିକି ଦେଖିବ ପିଲେ ନିଜେ। ତାପରେ କ'ଣ ହେବ ପିଲେ? ଏଇ ବାହୁର ସମ୍ମୁଖୀନ କୋଣ ଆମେ ନିର୍ଣ୍ଣୟ କଲୁ। ତାପରେ ଏଇ ବାହୁ ଏସିର ସମ୍ମୁଖୀନ ବାହୁ, ସରି, ସମ୍ମୁଖୀନ କୋଣ ଏଇଟା ହେବ ପିଲେ। ଏସିର ସମ୍ମୁଖୀନ କୋଣ ଭି ହେବ ଏବଂ PR ର ସମ୍ମୁଖୀନ କୋଣ କ୍ୟୁ ହେବ। ତେଣୁକରି ଏଠି ବି କୋଣ କାହା ସାଙ୍ଗରେ ସମାନ ହେଇଯିବ ପିଲେ? କ୍ୟୁ କୋଣ ସାଙ୍ଗରେ ସମାନ ହେଇଯିବ। ଏବଂ ତୁମେ ଦେଖିପାରୁଥିବ ବିସିର ସମ୍ମୁଖୀନ କୋଣ ହେଉଛି ଏ ପିଲେ। ସେମିତି ପିଲେ QR ର ସମ୍ମୁଖୀନ କୋଣ କ'ଣ ହେବ ପିଲେ? ପି ହେବ ପିଲେ। ତ ତେଣୁକରି ଏଠି ଆମେ ଲେଖିପାରିବା ଏ ଇକ୍ୱାଲ୍ ଟୁ ପି। ବୁଝିଗଲା ପିଲେ? ଏଇଟା ତୁମେ ନିଜେ ମାପିବ ଏବଂ ଲେଖିବ ପିଲେ କେତେ ହେଉଛି। ଯଦି ସମାନ ହେଇଯାଉଛି ପିଲେ, ଏ ଆଉ ପି ସମାନ ହେଇଯାଉଛି, ବି ଏବଂ କ୍ୟୁ ସମାନ ହେଇଯାଉଛି, ସି ଏବଂ ଆର୍ ସମାନ ହେଇଯାଉଛି, ତେବେ ଆମେ କ'ଣ କରିପାରିବା ବୋଲେ ଆମେ ଏଠି ପ୍ରମାଣ କରିଦେଇପାରିବା ଯେ ସେମାନେ ଅନୁରୂପ। ଅତଏବ ଉତ୍ତର ଆମେ କ'ଣ ଲେଖିପାରିବା ପିଲେ? ସମ୍ମୁଖୀନ କୋଣ ମାନେ, ଅତଏବ ଉତ୍ତର ସମ୍ମୁଖୀନ କୋଣ ମାନେ ସର୍ବସମ, ଆମେ ଏମିତି ଲେଖିପାରିବା ପିଲେ। ବୁଝିହେଲା? ତାପରେ ଦେଖିବା ପିଲେ କ ନମ୍ବର। କ ନମ୍ବରର ପ୍ରଶ୍ନ ତୁମେ ଦେଖିପାରୁଥିବ, ତା ଉପରେ କିଛି ଇନଷ୍ଟ୍ରକ୍ସନ୍ ଦେଇଛି ପିଲେ। ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ AB equal to PQ ଏବଂ BC equal to QR ଦେଇଛି ପିଲେ। ତ ଏମିତି ଦୁଇଟି ତ୍ରିଭୁଜ ଦିଆହେଇଛି ପିଲେ। ସେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟେ ତ୍ରିଭୁଜର ନାଁ ହେଲା ABC ପିଲେ ଏବଂ ଆଉ ଗୋଟେ ତ୍ରିଭୁଜ ଦେଇଛି ପିଲେ, ଏଇ ତ୍ରିଭୁଜର ନାଁ ହେଉଛି ପିଲେ PQR। ବୁଝିଲା? ଏମିତି ଦୁଇଟି ତ୍ରିଭୁଜ ଦେଇଛି ପିଲେ ଏବଂ ଏଠି AB ସାଙ୍ଗରେ କାହାକୁ ସମାନ ବୋଲି କହିଛି ପିଲେ? PQ ସମାନ ପିଲେ। ଏବଂ ଏଠି BC ସାଙ୍ଗରେ QR ସମାନ ପିଲେ। BC କାହିଁ ଗଲା ପିଲେ? BC ଉପରେ ଅଛି ପିଲେ, ଏଇଟା ନୁହଁ ପିଲେ। BC ସାଙ୍ଗରେ QR ସମାନ ବୋଲି କହୁଛି ପିଲେ। ତାପରେ ପ୍ରଶ୍ନ ପଚାରିଛି ପିଲେ କ ନମ୍ବରରେ, CA ସହ, ଏଇ ଯେଉଁ CA ଦେଖୁଛ ପିଲେ, ଏଇ CA ସହ PQR ର କେଉଁ ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ସର୍ବସମ ହେବେ? ଏଇ ବାହୁ ପିଲେ ଗୋଟେ ତ ରହିଛି ପିଲେ, ବହୁତ ସରଳ। ବୁଝିଲା? ତ ଏଠି ଆମେ କ'ଣ ଲେଖିପାରିବା ପିଲେ? CA ସହ PQR ତ୍ରିଭୁଜର କେଉଁ ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବେ? ଏଠି ଆମେ ଲେଖିପାରିବା PR ବାହୁ, ଏଠି ଉତ୍ତର ହେବ PR। ତାପରେ ଯିବା ପିଲେ ଖ ନମ୍ବର। ଖ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେଲେ ଶୂନ୍ୟସ୍ଥାନ କ'ଣ ଲେଖାଯିବ? ତ ଏଠି କ'ଣ କହୁଛି ପିଲେ? ଶୀର୍ଷବିନ୍ଦୁ ଏ ର ଅନୁରୂପ, ଶୀର୍ଷବିନ୍ଦୁ ଏ ର ଅନୁରୂପ, ଏ ର ଅନୁରୂପ କ'ଣ ହେବ ପିଲେ? ଏ ଦେଖୁଛ ପିଲେ, ଏ ର ଅନୁରୂପ ହେଇଯିବ ପିଲେ ପି। ତ ଏଠି ଆମେ ଲେଖିପାରିବା ପି ବୋଲି। ଶୀର୍ଷବିନ୍ଦୁ ପି, ଶୀର୍ଷବିନ୍ଦୁ ବି ର ଅନୁରୂପ ପିଲେ, ବି ର ଅନୁରୂପ ହେଇଯିବ ପିଲେ କ୍ୟୁ। ଏଠି ଆମେ ଲେଖିପାରିବା କ୍ୟୁ। ଶୀର୍ଷବିନ୍ଦୁ ସି ର ଅନୁରୂପ, ଏଇ ତୁମେ ଦେଖୁଛ ପିଲେ, ଏ ସି ର ଅନୁରୂପ ହେଇଯିବ ପିଲେ ଆର୍। ତ ଏଠି ଲେଖିପାରିବା ଆମେ ଆର୍। ଏଇଟା ଥିଲା ପିଲେ ନମ୍ବର 2। ତାପରେ ଯିବା ପିଲେ ନମ୍ବର 3କୁ। ନିମ୍ନସ୍ଥ ଚିତ୍ରମାନଙ୍କରେ ବାହୁ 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 ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେଉଥିବା ତ୍ରିଭୁଜମାନଙ୍କର ନାମ ଲେଖ। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ବାହୁ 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 ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେଉଥିବା ତ୍ରିଭୁଜମାନଙ୍କର ନାମ ଲେଖିବାର ଅଛି ପିଲେ ଏଠି। ତ ଆମେ କ'ଣ କରିବା? ପ୍ରଥମ ନମ୍ବରରେ ଆମେ କ ନମ୍ବରରେ କ'ଣ ପାଉଛୁ ପିଲେ? ABC ତ୍ରିଭୁଜ ପାଉଛୁ ଏବଂ PQR ତ୍ରିଭୁଜ ପାଉଛୁ ପିଲେ। ଏବଂ ଏଠି AB 3 centimetre ଦେଇଛି ପିଲେ, BC 4 ଏବଂ AC ଦେଇଛି ପିଲେ 2.5 ସେଣ୍ଟିମିଟର। ଏଠି ଯଦି ସେମିତି ଆମେ ଦେଖିବା, PQ ଦେଇଛି, ସରି, PQ ଦେଇଛି 4 ସେଣ୍ଟିମିଟର, PR ଦେଇଛି 3 ସେଣ୍ଟିମିଟର ଏବଂ QR ଦେଇଛି 2.5 ସେଣ୍ଟିମିଟର ପିଲେ। ତ ଏଠି ତୁମେ ଗୋଟେ ଜିନିଷ ଦେଖିପାରୁଥିବ ପିଲେ, AB ହେଉଛି 3 ସେଣ୍ଟିମିଟର ଏବଂ PR ହେଉଛି 3 ସେଣ୍ଟିମିଟର। ତେଣୁକରି AB ସହିତ PR ସର୍ବସମ ହେଇଯାଉଛି ବା ସମାନ ହେଇଯାଉଛି। ଏଠି ତୁମେ ଦେଖିପାରୁଥିବ BC 4 centimetre ପିଲେ ଏବଂ PQ 4 centimetre ଏବଂ AC ଏଠି ତୁମେ ଦେଖିପାରୁଥିବ 2.5 ସେଣ୍ଟିମିଟର ଦେଇଛି ପିଲେ, ଏଠି QR 2.5 centimetre ଦେଇଛି ପିଲେ।
ତ ତେଣୁକରି ପିଲେ ଏଠି ଆମେ ଜାଣିଗଲୁ ଯେ ଏ ବି ସାଙ୍ଗରେ କିଏ ସମାନ ହେଉଛି ପିଲେ? ଏ ବି ସାଙ୍ଗରେ ଏଠି ପି ଆର୍ ସମାନ ହେଇଯାଉଛି। ତ ଏଠାରେ A B equal to P R ପିଲେ, ଏବଂ ଏଠି ବି ସି ଇକ୍ୱାଲ୍ ଟୁ କ'ଣ ପିଲେ? ବି ସି ହେଉଛି ପି କ୍ୟୁ ସାଙ୍ଗରେ ସମାନ ପିଲେ। ତାପରେ ଏ ସି କାହା ସାଙ୍ଗରେ ସମାନ ପିଲେ? ଏ ସି ହେଉଛି ପିଲେ କ୍ୟୁ ଆର୍ ସାଙ୍ଗରେ ସମାନ। ତ ତେଣୁ ଆମେ ଲେଖିପାରିବା ତ୍ରିଭୁଜ ଏ ବି ସି କାହା ସାଙ୍ଗେ ସର୍ବସମ ପିଲେ? ତ୍ରିଭୁଜ ଦେଖ ପିଲେ, ଆମେ ଆର୍ ପି ଲେଖିବା ପିଲେ। କାହିଁକି ଆର୍ ପି ଲେଖିଲୁ ଦେଖ ପିଲେ ଏଠି, କାହିଁକି ଏ ବି ସାଙ୍ଗରେ ଆର୍ ପି ବି ସମାନ କି ପି ଆର୍ ବି ତ ସମାନ ନା ପିଲେ? ଆର୍ ପି ଲେଖିବା ଯାହା, ପି ଆର୍ ବି ଲେଖିବା ତାହା। ତ କେଉଁଟା ଠିକ୍ ହେବ? ତାପରେ ସେକେଣ୍ଡ ଦୁଇଟିକୁ ଦେଖିବା ପିଲେ, ବି ସିକୁ ଦେଖିବା। ବି ସି ସାଙ୍ଗରେ କିଏ ସମାନ ହେଉଛି? P Q. ତ ଏଠି ଏବେ ଠିକ୍ ହେଲା କି ନାହିଁ ପିଲେ? ଶେଷ ଦୁଇଟି ବି ସି ଏବଂ ପି କ୍ୟୁ। ତ ସେଇ ଜିନିଷକୁ ଧ୍ୟାନ ଦେବ ପିଲେ ଯେତେବେଳେ ତ୍ରିଭୁଜର ସର୍ବସମତା ଲେଖୁଛ ପିଲେ। ତ ଏଠି ଆମେ ଦେଖିବା ଏ ବି ସାଙ୍ଗରେ ଆର୍ ପି ସମାନ ପିଲେ, ଠିକ୍ ଅଛି ପିଲେ। ବି ସି ସାଙ୍ଗରେ ପି କ୍ୟୁ ସମାନ, ବି ସି ସାଙ୍ଗରେ ତୁମେ ଦେଖିପାରୁଥିବ ପି କ୍ୟୁ ସମାନ ହେଉଛି, ଆଉ ଏ ସି ସାଙ୍ଗରେ କ୍ୟୁ ଆର୍, ପ୍ରଥମ ଏବଂ ଶେଷ କ୍ୟୁ ଆର୍ ହେଉଛି ପିଲେ। ତାପରେ ଯିବା ପିଲେ ନେକ୍ସଟ ନମ୍ବର ଖରେ। ଖରେ ଦେଖିପାରୁଥିବ ତୁମେ ଏଠି ଆମେ ଦୁଇଟି ତ୍ରିଭୁଜ ପାଉଛୁ ପିଲେ, ଗୋଟେ ଏ ବି ଡି ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ ପିଲେ ଏ ସି ଡି ତ୍ରିଭୁଜ। ଏ ବି ଡି ତ୍ରିଭୁଜରେ ଏଠାରେ ମୁଁ ଲେଖିଦେଉଛି, ଏଠାରେ ଏ ବି ସାଙ୍ଗରେ କିଏ ସମାନ ପିଲେ? ଏ ବି ସାଙ୍ଗରେ ଏ ସି ସମାନ ପିଲେ, ବୁଝିହେଲା? ଏବଂ ବି ଡି ସାଙ୍ଗରେ ସି ଡି ସମାନ ପିଲେ, ଏବଂ ଏ ଡି ସାଙ୍ଗରେ ତ ଏ ଡି ସମାନ ଏକା ହେବ ପିଲେ। ତେଣୁକରି ଆମେ ଏଠି ଲେଖିପାରିବା, ତେଣୁ ତ୍ରିଭୁଜ ଏ ବି ଡି କାହା ସାଙ୍ଗରେ ସର୍ବସମ ହେବ ପିଲେ? ଆମେ ଏଇଟା ଦେଖିକି ଲେଖିବା ପିଲେ, ବୁଝିହେଲା ପିଲେ? ଏ ବି ର ଏ ସି ହେଉଥିବାର ଅଛି ପିଲେ। ଏ ବି ସାଙ୍ଗରେ କିଏ ସମାନ ପିଲେ? ଏ ସି। ତାପରେ ସି ଡି କି ନାହିଁ ପିଲେ? ତ ମୁଁ ଏମିତି ଲେଖିପାରିବି କି ନାହିଁ ଦେଖ ପିଲେ, ଏ ସି ଡି ଲେଖିପାରିବି କି ନାହିଁ? ତାପରେ ମ୍ୟାଚ୍ କରିଦେବା ପିଲେ, ଏ ବି ସାଙ୍ଗରେ ଏ ସି ସମାନ ହେଉଥିବାର ଅଛି, ହେଉଛି ପିଲେ। ତାପରେ ବି ଡି ସାଙ୍ଗରେ ସି ଡି ସମାନ ହେଉଥିବାର ଅଛି, ବି ଡି ସାଙ୍ଗରେ ସି ଡି ସମାନ ହେଉଛି ପିଲେ। ତାପରେ ଏ ଡି ସାଙ୍ଗରେ ଏ ଡି ସମାନ ହେଉଥିବା, ଶେଷ ଦୁଇଟି, ଏଠି ବି ଶେଷ ଦୁଇଟି ବେଲେ ମୁଁ ଯାହା ଲେଖିଛି ତ୍ରିଭୁଜର ନାମ ଠିକ୍ ଲେଖିଛି ପିଲେ, ବୁଝିଲା ପିଲେ? ଏଇଟା ଥିଲା ଖ ନମ୍ବର ପିଲେ। ତାପରେ ଦେଖିବା ପିଲେ, ଏଇଟା ଗ ବୋଲି ଭାବ ପିଲେ। ତ ଏଠି ଆମେ ଯେଉଁ ତ୍ରିଭୁଜ ଦେଖୁଛୁ ପିଲେ, ଗୋଟେ ତ୍ରିଭୁଜ ହେଲା ଏଲ୍ ଏମ୍ ଏନ୍, ଏଇଟା ଗୋଟେ ତ୍ରିଭୁଜ ପିଲେ, ଆଉ ଗୋଟେ ଦେଇଛି ପିଲେ ଆର୍ ଏସ୍ ଟି, ଏଇ ତ୍ରିଭୁଜ ପିଲେ। ତ ଏଇ ଯେଉଁ ଦୁଇଟି ତ୍ରିଭୁଜ ଭିତରେ ଆମେ ଲେଖିବା ଏଠାରେ ଏଲ୍ ଏମ୍ ସହିତ କିଏ ସମାନ ହେଉଛି ପିଲେ? ଏଠାରେ ଏଲ୍ ଏମ୍ ସହିତ ଦେଖ ପିଲେ ଏଠି ଏସ୍ ଟି ସମାନ ହେଉଛି ପିଲେ, ଏବଂ ଏଲ୍ ଏନ୍ ସାଙ୍ଗରେ ଏସ୍ ଆର୍ ସମାନ ହେଉଛି ପିଲେ, ବୁଝିହେଲା ପିଲେ? ତାପରେ ଆଉ କ'ଣ ଦେଇଛି ପିଲେ? ଏଠି B C equal to B C 3 centimetre ଦେଇଛି ପିଲେ, ଏବଂ ଏଫ୍ ଇ 3 ସେଣ୍ଟିମିଟର ଦେଇଛି ପିଲେ। ତ ବି ସି ଜାଗାରେ ଏଇଟା ମୁଁ ଭାବୁଛି ଏମ୍ ଏନ୍ ହେବ ପିଲେ, ଏବଂ ଏଇଟା ହେଇଯିବ ଆର୍ ଟି, ବୁଝିହେଲା ପିଲେ? ତ ଆମେ ଏଠି ଲେଖିପାରିବା M N equal to 3 centimetre, sorry ଆଉ କିଛି ଲେଖିବା ଦରକାର ନାହିଁ। ଏମ୍ ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା ପିଲେ? ଆର୍ ଟି ବୋଲି। ତ ତେଣୁକରି ଆମେ ଏଠି ଲେଖିପାରିବା ପିଲେ, ତେଣୁ ତ୍ରିଭୁଜ କେଉଁ କେଉଁ ତ୍ରିଭୁଜ ପିଲେ? ଏଇ ତ୍ରିଭୁଜର ନାମ କ'ଣ ପିଲେ? L M N. L M N ସର୍ବସମ ପିଲେ କାହା ସାଙ୍ଗରେ? ଦେଖ ପିଲେ, ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଲ୍ ଏମ୍ ସାଙ୍ଗରେ କିଏ ପିଲେ? ଏସ୍ ଟି। ଆଉ ଏମ୍ ଏନ୍ ସାଙ୍ଗରେ କିଏ ପିଲେ? ଟି ଆର୍। ତ ମୁଁ ଏସ୍ ଟି ଆର୍ ଲେଖିଲେ ଠିକ୍ ହେଉଛି କି ନାହିଁ ତୁମେ ମୋତେ କହିବ ପିଲେ। ତ୍ରିଭୁଜ ଏସ୍ ଟି ଆର୍ ଦେଖିବା ପିଲେ, ମ୍ୟାଚ୍ କରିକି ଦେଖିବା। ଏଲ୍ ଏମ୍ ସାଙ୍ଗରେ କିଏ ଇକ୍ୱାଲ୍ ହେଉଥିବାର ଅଛି ପିଲେ? ଏସ୍ ଟି। ତାପରେ ଏମ୍ ଏନ୍ ସାଙ୍ଗରେ ଟି ଆର୍ ଅଛି ପିଲେ, ଏମ୍ ଏନ୍ ସାଙ୍ଗରେ ଟି ଆର୍ ଠିକ୍ ଅଛି। ତାପରେ ଏଲ୍ ଏନ୍ ସାଙ୍ଗରେ ଏସ୍ ଆର୍, ଏଲ୍ ଏନ୍ ସାଙ୍ଗରେ ଏସ୍ ଆର୍ ଠିକ୍ ଅଛି ପିଲେ। ତ ଯେଉଁ ତ୍ରିଭୁଜର ନାଁ ଲେଖିଛି ପିଲେ ସେଇଟା ଠିକ୍ ଅଛି, ବୁଝିଲା ପିଲେ? ଏଇଟା ଥିଲା ପିଲେ 3 ନମ୍ବର। ତାପରେ ପିଲେ ନେକ୍ସଟ ନମ୍ବର ଆମେ ପାଉଛୁ ପିଲେ ପାର୍ଶ୍ୱସ୍ଥ ଚିତ୍ରରେ AB equal to AC O D ହେଉଛି BCର ମଧ୍ୟବିନ୍ଦୁ। ଏହି ଚିତ୍ର ଦେଖି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ତୁମେ ଦେଖିପାରୁଥିବ ଏଠି ଆମେ ଏଇ ତ୍ରିଭୁଜରେ AB ସାଙ୍ଗରେ ଆମେ AC ସମାନ ପାଉଛୁ ପିଲେ, ଏବଂ ଏଇ ଯେଉଁ ଡି ହେଉଛି ପିଲେ BCର ମଧ୍ୟବିନ୍ଦୁ, ତେଣୁକରି BD ଯାହା ହେବ ପିଲେ DC ବି ତାହା ହେବ। ତ ପ୍ରଶ୍ନ କହୁଛି ଯେ ତ୍ରିଭୁଜ ADB କାହା ସାଙ୍ଗେ ସର୍ବସମ ବୋଲି କହିଛି। ତୁମେ ଦେଖିବା ପିଲେ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଦେଖିବା କ'ଣ କ'ଣ ସମାନ ରହୁଛି। ତ୍ରିଭୁଜ ADB ଓ ତ୍ରିଭୁଜ ADC ମଧ୍ୟରେ କ'ଣ କ'ଣ ସବୁ ସମାନ ରହୁଛି ଲେଖିଦେବା ପିଲେ। ଏଠି ତୁମେ ଦେଖିପାରୁଥିବ AB ସାଙ୍ଗରେ AC equal ପିଲେ, ଏଇଟା ତ ଦତ୍ତ ଅଛି ପିଲେ। ତାପରେ BD ସାଙ୍ଗରେ DC ବି ଇକ୍ୱାଲ୍ ପିଲେ, ଏବଂ AD ସାଙ୍ଗରେ AD ତ ସମାନ ହିଁ ହେବ, କାହିଁକି ସାଧାରଣ ବାହୁ ଏଇଟା। ବୁଝିଲା ପିଲେ? ଏଇଟା ହେଉଛି ସାଧାରଣ ବାହୁ, ତେଣୁକରି ସମାନ ହେଉଛି। ତ ଆମେ ଲେଖିପାରିବା ତେଣୁ ଦେୟାରଫୋର୍ ବା ଅତଏବ ଉତ୍ତର ADB କାହା ସାଙ୍ଗରେ ସର୍ବସମ ହେବ ପିଲେ? ADର ତୁମେ ଦେଖିପାରୁଥିବ ପିଲେ ADB, ତ ଆମେ ଲେଖିପାରିବା ଏଇଟା ADC। ତାପରେ ଦେଖିବା ପିଲେ AD ସାଙ୍ଗରେ AD ସମାନ ହେଉଛି କି ନାହିଁ? ହଁ, AD ସାଙ୍ଗରେ AD ସମାନ ହେଉଛି। ତାପରେ ଲାଷ୍ଟ ଦୁଇଟି ଅକ୍ଷର ଦେଖିବା DB, DB ସାଙ୍ଗରେ କ'ଣ ଇକ୍ୱାଲ୍ ହେବ ପିଲେ? DC। ଦେଖ ପିଲେ DB ସାଙ୍ଗରେ DC equal ହେଇଛି। ତାପରେ ଶେଷ ଦୁଇଟି ପିଲେ AB ସାଙ୍ଗରେ AC ଠିକ୍ ଅଛି, AB ସାଙ୍ଗରେ AC ବେଲେ ଆମେ ଯେଉଁ ନାମ ଦେଇଛୁ ପିଲେ ସେଇଟା ଠିକ୍ ଅଛି। ବୁଝିଗଲା ପିଲେ? ଏଇଟା ଥିଲା ପିଲେ କେଉଁ ନମ୍ବର ପିଲେ? ପ୍ରଥମ ନମ୍ବର ଯେଉଁଟା ଆମେ ଦେଖୁଛୁ ପିଲେ, ପ୍ରଥମ ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କର ଯାହା ଅଛି ସେଇଟା। ତାପରେ ଯିବା ପିଲେ ନେକ୍ସଟ ନମ୍ବରରେ, ଆମେ ନେକ୍ସଟ ନମ୍ବରରେ next fill in the blanks ବା ନେକ୍ସଟ ଶୂନ୍ୟସ୍ଥାନ ପୂରଣ କର ଯାହା ଅଛି ସେଇଟା ଦେଖିବା ପିଲେ। ତ ଏଠି କହୁଛି ଯେ କୋଣ AVD, ଏଇ କୋଣ AVD କେଉଁଟା ପିଲେ? କୋଣ AVD ଏଇଟା କାହା ସାଙ୍ଗରେ ସମାନ ହେବ ବା କାହା ସାଙ୍ଗରେ ସର୍ବସମ ହେବ? ABDର ଅନୁରୂପ କୋଣ ହେଉଛି ପିଲେ, ତୁମେ ଦେଖିପାରୁଥିବ ଏଇଠି ABD, ଏଇଟା କ'ଣ ହେବ ପିଲେ? ACD। ବୁଝିହେଲା? ଏଇ କୋଣ ତ ଏଇଟା ହେଇଯିବ ପିଲେ ACD। ସରିଲା ପିଲେ ଏଇଟା। ତାପରେ ଏଇଟା ଦେଖିବା, କୋଣ BAD କାହା ସାଙ୍ଗେ ସର୍ବସମ ପିଲେ? କୋଣ ତୁମେ ଦେଖିପାରୁଥିବ BAD, BAD ଅଛି ପିଲେ ଏମିତି, ତୁମେ ଏଇ ନାମ ହିସାବରେ ବି ନିର୍ଣ୍ଣୟ କରିପାରିବ ପିଲେ। ବୁଝିଲା ପିଲେ? କେମିତି ପିଲେ? BAD ଏଇଟା ପରେ CAD ହେବ ପିଲେ, CAD ଏଇ କୋଣ ସହିତ ଏଇ କୋଣ, ତୁମେ ଏଠି ଲେଖିପାରିବା CAD ପିଲେ। ତାପରେ କ'ଣ ଅଛି ପିଲେ? ADB, ADB କୋଣ କାହା ସାଙ୍ଗରେ ସର୍ବସମ? ADB କୋଣ ଆମେ କେଉଁଠି ପାଉଛୁ ପିଲେ? ADB କୋଣ ଏଇ କୋଣ କାହା ସାଙ୍ଗରେ ସର୍ବସମ ହେବ ପିଲେ? ଏଇ କୋଣ ସାଙ୍ଗରେ ସର୍ବସମ, ଏଇ କୋଣ ସାଙ୍ଗରେ ସର୍ବସମ ହେବ। ତେଣୁକରି ଆମେ ଲେଖିପାରିବା ଏଠି ADC ଲେଖିବା। ତାପରେ ଦେଖିବା ପିଲେ ADB ପୁରା ସିରିଏଲ୍ ଯାଉଛି ପିଲେ, ଅନୁକ୍ରମରେ ଯାଉଛି ADB, ସେମିତି ADC ହେବ ଏଠି। ବୁଝିଲା ପିଲେ? ଏଇଟା ଥିଲା ପିଲେ ଶେଷ ନମ୍ବର।